ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଡଲିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଡଲି ରିଏଲ୍ ଲାଇଫରେ କେମିତି ଦେଖାଯାଆନ୍ତି ଆଉ ସେ ଅଭିନୟ ଛଡ଼ା ଆଉ କେଉଁ କେଉଁ କାମ କରନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡଲି ଖୁବ୍ କମ୍ ଦିନ ମଧ୍ୟରେ ନିଜର ନିଖୁଣ ଅଭିନୟ ଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି। ତ ଏହି ସିରିଏଲରେ ଆପଣମାନେ ତାଙ୍କୁ ଏକ କିନ୍ନର ଚରିତ୍ରରେ ଅଭିନୟ କରୁଥିବାର ଦେଖିଥିବେ। ତ ଡଲି ଯେବେଠୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ ଆରମ୍ଭ କରିଛନ୍ତି, ସେବେଠୁ ସେ ଇତି ଓ ଆରବକୁ ଏକାଠି କରିବା ପାଇଁ ଲାଗିଛନ୍ତି। ତ ସେଥିପାଇଁ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଉଛନ୍ତି। ତ ଡଲିଙ୍କ ପ୍ରକୃତ ନାଁ ହେଉଛି ଲୋଡନ ଖଟେଇ। ତ ଲୋଡନ ଆଗରୁ ମାୟା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ, ଆପଣମାନେ ନିଶ୍ଚୟ ଭାବେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରେ ତାଙ୍କୁ ଆପଣମାନେ କିନ୍ନରର ଚରିତ୍ରରେ ଅଭିନୟ କରୁଥିବାର ଦେଖୁଛନ୍ତି। ତାଙ୍କ ପ୍ରକୃତ ଘର ହେଉଛି ପୁରୀରେ, କିନ୍ତୁ ଲୋଡନ ସୁଟିଂ ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ତ ଲୋଡନ ଟିଭିରେ ଯେମିତି ଦେଖାଯାଆନ୍ତି, ତାଙ୍କ ରିଏଲ ଲାଇଫରେ ସେ ପୁରା ଅଲଗା ଆଉ ସେ ବହୁତ ହ୍ୟାଣ୍ଡସମ୍ ମଧ୍ୟ ଦେଖାଯାଆନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲୋଡନଙ୍କର କିଛି ହ୍ୟାଣ୍ଡସମ୍ ଫଟୋ ଗୁଡ଼ିକ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଡଲିଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।